ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ଏନ୍ଆଇଏକୁ ବଡ଼ ସଫଳତା। ବିସ୍ଫୋରଣ ହୋଇଥିବା କାରର ମାଲିକ ଗିରଫ। ଗିରଫ କାର ମାଲିକ ଅମୀର ରସିଦ ଅଲ୍ଲୀ ଚିହ୍ନଟ। ଅମୀର କାଶ୍ମୀର ବାସିନ୍ଦା ହୋଇଥିବା ସୂଚନା। ଜଗତସିଂହପୁରର ବେହେରାମପୁର ବସ୍ତିରେ ପୋଲିସର ଚଢ଼ାଉ। ଦୁଇ ସନ୍ଦିଗ୍ଧ ବାଂଲାଦେଶୀ ଅଟକ। ବନ୍ଧୁକ ଓ କଟୁରୀ ଜବତ। ଚଢ଼ାଉ ବେଳେ ପୋଲିସ ସହିତ ଧସ୍ତାଧସ୍ତି। 30ରୁ ଅଧିକ ଫେରାର। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ପରାଜୟ ପରେ ଲାଲୁ ପରିବାରରେ ବିସ୍ଫୋରଣ। ରାଜନୀତି ସହ ପରିବାର ଛାଡ଼ିଲେ ଲାଲୁଙ୍କ ସୁକନ୍ୟା। ଟ୍ୱିଟ୍ କରି ଖୋଲିଲେ ବଡ଼ ପରିବାରର ଗୁମର କଥା। ସାନ ଭାଇ ଅସମ୍ମାନ କରିଥିବାର ଅଭିଯୋଗ। ଚପଲରେ ମାଡ଼ ମାରିବାକୁ ଉଦ୍ୟମ। ତେଜ ପ୍ରତାପ କହିଲେ ମାଟିରେ ପୋତିଦେବି। ନୂଆପଡ଼ାରେ କଂଗ୍ରେସ ସହ କଂଗ୍ରେସ କରିଛି ଆତ୍ମଘାତୀ କାମ। ପିସିସି ସଭାପତି କହିଲେ ବିଭୀଷଣମାନଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ନୂଆପଡ଼ା ପରାଜୟ ପରେ ବିଜେଡିରେ ତେଜିଲା ଅସନ୍ତୋଷ। ଦଳୀୟ ନିଷ୍ପତ୍ତିକୁ ନେଇ ବର୍ଷିଲେ ନିଜ ଦଳର କର୍ପୋରେଟର ଓ ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ। ସେପଟେ ନାଁ ନ ନେଇ କ୍ରୀତଦାସ ବାଣ ମାରିଲେ ଏଲିନା। ପୁଣି ପାଣ୍ଡିଆନ ଓ ସୁଜାତାଙ୍କୁ ଟାର୍ଗେଟ କଲେ ଶ୍ରୀମୟୀ। ଓଡ଼ିଆ ସଙ୍ଗୀତ ଜଗତକୁ ଲାଗିଛି କଳା ନଜର। ଅଭିଜିତଙ୍କ ପରେ ହ୍ୟୁମାନ। ଏବେ ବି ସଙ୍କଟାପନ୍ନ ଅବସ୍ଥାରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଚେତନା ଶକ୍ତିରେ ସାମାନ୍ୟ ସୁଧାର ଆସିଥିବା ସୂଚନା। ଡାକ୍ତରଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। କହିଲେ ଆବଶ୍ୟକ ହେଲେ ଦିଲ୍ଲୀ ଏମ୍ସକୁ କରାଯିବ ସ୍ଥାନାନ୍ତର। ରାଜ୍ୟରେ ଶୀତ ଲହରୀ। ଟ୍ୱିନ୍ ସିଟିରେ ପ୍ରଥମ ଥର ପାଇଁ 13 ଡିଗ୍ରୀ ଛୁଇଁଲା ପାରଦ। କଟକରେ 13.4 ଏବଂ ଭୁବନେଶ୍ୱରରେ 13 ଡିଗ୍ରୀ ରେକର୍ଡ। ଆହୁରି 2 ଦିନ ରାଜ୍ୟରେ ଶୀତ ଲହରୀ ଜାରି ରହିବା ନେଇ ପାଣିପାଗ ବିଭାଗର ଆକଳନ। କୋଲକାତା ଟେଷ୍ଟରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ। 100 ରନ୍ ବି କରିପାରିଲାନି ଭାରତ। 30 ରନ୍ରେ ଜିତିଲା ସାଉଥ ଆଫ୍ରିକା। ଘରୋଇ ମାଟିରେ ମାତ୍ର 124 ରନ୍ କରି ନ ପାରି ହାରିଲା ଟିମ୍ ଇଣ୍ଡିଆ। 15 ବର୍ଷ ପରେ ଭାରତ ମାଟିରେ ଟେଷ୍ଟ ମ୍ୟାଚ୍ ଜିତିଲା ଦକ୍ଷିଣ ଆଫ୍ରିକା। ଭାରତୀୟ ବ୍ୟାଟରଙ୍କ ଶୋଚନୀୟ ପ୍ରଦର୍ଶନକୁ ନେଇ ନୈରାଶ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।